ପିଲାମାନେ, ସୁପ୍ରଭାତ। ମୁଁ କନପୁର ନୋଡାଲ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମାଧବୀଲତା ଦେଇ ତୁମକୁ ଦ୍ୱିତୀୟ ପର୍ଯ୍ୟାୟ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଯାହା ପଢ଼େଇଥିଲି କାଲି, ତାକୁ ମନେ ରଖିଛ ତ ସବୁ? ସେଇ ଦୁଇଟି ଯେଉଁ ପଙ୍କ୍ତି ପଢ଼େଇଥିଲି, ତା ଉପରେ ମୁଁ ତୁମକୁ କେତୋଟି ଛୋଟ ପ୍ରଶ୍ନ ପଚାରୁଛି, ମୋତେ ତାର ଉତ୍ତର ଦିଅ, ତାପରେ ଆମେ ଆଗକୁ ଯିବା। ବାଉତ ବୀର ସେ କବିତାଟିର କବି କିଏ? ସେ କବି ହେଲେ ଅନନ୍ତ ପଟ୍ଟନାୟକ। ବାଜି ରାଉତ କିଏ? ଢେଙ୍କାନାଳ ଜିଲ୍ଲା ନୀଳକଣ୍ଠପୁର ଗ୍ରାମର ଜଣେ ଗରିବ ଖଣ୍ଡାୟତ ପରିବାରର ପିଲା। ତାଙ୍କ ଗାଁ ପାଖରେ କେଉଁ ନଦୀଟି ପ୍ରବାହିତ ହେଉଥିଲା? ତାଙ୍କ ଗାଁ ପାଖରେ ବ୍ରାହ୍ମଣୀ ନଦୀ ପ୍ରବାହିତ ହେଉଥିଲା। କାହାର ଆଦେଶରେ ବାଜିରାଉତ ଡଙ୍ଗାରେ ଘାଟ ଜଗିଥିଲା? ରଜାମେଳିର ଆଦେଶରେ ବାଜିରାଉତ ଘାଟରେ ଡଙ୍ଗା ଜଗିଥିଲା। କେଉଁମାନେ ଘାଟରୁ ଡାକି ଉଠିଲେ? ବ୍ରିଟିଶ ଫୌଜର ସିପାହୀମାନେ ଘାଟରୁ ଡାକି ଉଠିଲେ। ଆଚ୍ଛା, ତୁମେମାନେ ତ ସବୁ ମନେ ରଖିଛ, ବେଶ ଭଲ କଥା। ଏବେ ଆଜି ଆମେ କବିତାଟିର ଆଉ କିଛି ଅଂଶ ପାଠ କରିବା ଏବଂ ଭାବାର୍ଥ ଜାଣିବା। ମୁଁ ଏବେ ସେ ପଙ୍କ୍ତି ଗୁଡ଼ିକ ତୁମକୁ ପଢ଼ିକି ଶୁଣଉଛି, ତୁମେମାନେ ମନ ଦେଇ ଶୁଣ। ନିଦ ମଳମଳ ଆଖି ଦୋଟି ମଳି ମଳି, କର ଲେଉଟାଇ କୂଳକୁ ଅନାଉଁ ଢଳି, ହସିଲା ଟୋକା ସେ ଓଠରେ ଓଠକୁ ଓଠକୁ ଓଠରେ ଚାପି, ମନକୁ ମନ ତା କି କଥା ଅତଳ ମାପି। ଦୂରରୁ ଦୂରକୁ ନେଲା ମଝି ବିଲେ ବାହି, ଡାକିଲେ ଶତ୍ରୁ ପଟାସିଆ ଡୋଳେ ଚାହିଁ। ପିଲା ବକଟେ ତୁ ଆମକୁ ଦେଖ ନ ରଗା, ଲଗା ନାହା ପଛେ ଘାଟ ଅଘାଟରେ ଲଗା। ନାହା ଚାଲିଯାଏ ବିଲ ପାଣି ପାଟେ ତଳକୁ ତଳକୁ ଖସି, କହିଲା ଟୋକା ସେ ବୀର ଦର୍ପରେ ହସି, ନେବି ନାହିଁ ନାହା ଭାଇର ଆଦେଶ ନାହିଁ, ମଣିଷ ମରାଳି ଆମରି ରକ୍ତ ପାଇ, ସିପାହୀ କୂଳକୁ ପାରି କରିଦେବା ପାଇଁ, ନା ନେବି ନାହିଁ, ନା ନେବି ନାହିଁ, ନେବି ନାହିଁ। ଶୁଣିଲ ତ ପିଲାମାନେ ମନ ଦେଇକି? ଏବେ ଏଥିରେ ଥିବା କଷ୍ଟ ଶବ୍ଦ ଗୁଡ଼ିକର ଅର୍ଥ ମୁଁ ଲେଖିଦେଉଛି, ତୁମେମାନେ ଲେଖିନିଅ। ପଟାସିଆ ଡୋଳେ, ବଣଭୁଆ ପରି ବଣଭୁଆ ପରି ଭୟଙ୍କର ଆଖି। ପିଲା ବକଟେ, ସାନ ପିଲା ଅର୍ଥରେ। ପାଟ, ବିସ୍ତୃତ ଖାଲୁଆ ଜମି। ମଣିଷ ମରାଳି, ମଣିଷକୁ ମାରି ପକାଉଥିବା ରକ୍ତ ପାଇ। ରକ୍ତ ପିପାସୁ। ପିଲାମାନେ, କଠିନ ଶବ୍ଦ ଗୁଡ଼ିକର ଅର୍ଥ ତ ଲେଖିନେଲ। ମୁଁ ଏବେ ସେଇ ପଙ୍କ୍ତି ଗୁଡ଼ିକର ଭାବାର୍ଥ କହୁଛି, ମନ ଦେଇ ଶୁଣ। ଗତ ଅଧ୍ୟାୟରେ ଆମେ ପଢ଼ିଥିଲେ ଯେ ବାଜିରାଉତ ଘାଟ ଜଗି ନାଁ ଉପରେ ଚେଇଁ ଚେଇଁ ଶୋଇଥିଲା। ସାରା ରାତି ଉଜାଗର ରହିବା ଯୋଗୁଁ ତାର ଆଖି ଦୁଇଟି ମୁଦି ମୁଦି ହୋଇ ଆସୁଥିଲା ସମୟରେ ସେ ଯେଉଁ କର୍କଶ ସ୍ୱରର ଆଦେଶ ଶୁଣିଥିଲା, ସେଥିରେ ତାର ଅଳସ ଭାଙ୍ଗି ଯାଇଥିଲା ଏବଂ ନିଦମଳମଳ ଆଖିରେ ସେ ଆରପାରିରେ ଥିବା ବ୍ରିଟିଶ ଫୌଜକୁ ଦେଖିପାରିଥିଲା। ସେ ନିଜର ଦାୟିତ୍ୱ ଓ କର୍ତ୍ତବ୍ୟ ବିଷୟରେ ସଚେତନ ହୋଇ ଉଠିଥିଲା। ବାରମ୍ବାର ଆରପାରିରୁ ତା ପାଇଁ ଆଦେଶ ଆସୁଥିଲେ ମଧ୍ୟ ସେ ସେଥିରେ ଆଦୌ ବିଚଳିତ ହୋଇନଥିଲା। ସାମାନ୍ୟ ବାଳକଟିଏ ହୋଇ ଫୌଜର ଆଦେଶକୁ ଅବଜ୍ଞା କରିଥିବାରୁ ଫିରିଙ୍ଗି କ୍ରୋଧାନ୍ୱିତ ହୋଇ ଉଠିଥିଲେ। କବିଙ୍କ ଭାଷାରେ, ପିଲା ବକଟେ ତୁ ଦେଖ, ପିଲା ବକଟେ ତୁ ଆମକୁ ଦେଖ ନ ରଗା ଲଗା, ନାହା ପଛେ ଘାଟ ଘାଟରେ ଲଗା। ମାତ୍ର ବାଜିରାଉତ ଭାଇର ଆଦେଶ ନାହିଁ, ମୁଁ ତୁମକୁ ଘାଟ ପାରି କରିଦେବି ନାହିଁ ବୋଲି ବୀରଦର୍ପରେ କହିଥିଲା। ତାତ୍ସଲ୍ୟର ହସ ହସି ସେ ଫିରିଙ୍ଗିମାନଙ୍କୁ ତିରସ୍କାର କରି କହିଥିଲା, ତୁମ୍ଭେମାନେ ଆତତାୟୀ, ରକ୍ତ ପିପାସୁ ସିପାହୀ, ତୁମକୁ ମୁଁ କେବେ ହେଲେ ନଦୀ ପାର କରାଇଦେବି ନାହିଁ। ପିଲାମାନେ, ତୁମରି ବୟସର ବାଳକ ବାଜିରାଉତର ଏଭଳି ନିର୍ଭୀକ ଉକ୍ତି ବାସ୍ତବିକ ତାର ଦେଶଭକ୍ତିର ଓ ବୀରତ୍ୱର ପରିଚୟ ଦିଏ ନାହିଁ କି? ମୁଁ ଆଶା କରେ ତୁମେମାନେ ମଧ୍ୟ ବାଜିରାଉତ ପରି ବୀର ଏବଂ ସାହସୀ ହେବା ଉଚିତ ଏବଂ ମାତୃଭୂମି ପାଇଁ କାର୍ଯ୍ୟ କରିବା ଉଚିତ। ପିଲାମାନେ, ଏବେ ଆମେ କିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରିବା। ପିଲାମାନେ, ଏବେ ଆମେ କିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରିବା। 1, ସ୍ତମ୍ଭ ମିଳନ କର। ନିଦ କ ଖ, ନିଦ, ପିଲା, ମଣିଷ, ରକ୍ତ, ସିପାହୀ। କୂଳ, ମରାଳି, ବକଟେ, ମଳମଳ, ପାଇ। ଏବେ ତୁମେ ଜାଣିଛ ନିଶ୍ଚୟ, କ ସ୍ତମ୍ଭ ଖ ସ୍ତମ୍ଭ କରିପାରିବ। ନିଦ ମଳମଳ, ପିଲା ବକଟେ, ମଣିଷ ମରାଳି, ରକ୍ତ ପାଇ ଏବଂ ସିପାହୀ କୂଳ। ଜାଣିପାରିଲ ତ ପିଲେ? ଆଚ୍ଛା, ଆଜି ତ ସମୟ ହେଇଗଲାଣି। ଶିକ୍ଷାଦାନ କାର୍ଯ୍ୟକ୍ରମ ମୁଁ ଏଇଠି ରଖୁଛି। ଧନ୍ୟବାଦ।